ଦିନ ଥିଲା ଏଠି କୁମ୍ଭାରଙ୍କ ହାତ ତିଆରି ମାଟି ନିର୍ମିତ ଆସବାବପତ୍ରର ଢେର ସାରା ଚାହିଦା ଥିଲା। ଆଉ ଏବେ ବିକାଶ ସେମାନଙ୍କ ପାଇଁ ବିନାଶ ଆଣିଦେଇଛି। ପ୍ଲାଷ୍ଟିକ, ଷ୍ଟିଲ୍, କାଚ ଓ ବିଭିନ୍ନ ଧାତବ ବାସନକୁସର ବିକାଶ ସାଙ୍ଗକୁ ବଜାର ଚାହିଦା ପୂରଣ କରୁଥିବା ଯୋଗୁଁ କୁମ୍ଭାରମାନଙ୍କ ହାତ ତିଆରି ମାଟି ହାଣ୍ଡି, ମାଠିଆ ସବୁ ବ୍ୟବସାୟ ହୋଇପାରୁନାହିଁ। ଗରିବ କୁମ୍ଭାରମାନେ ବ୍ୟବସାୟ ଅଭାବରୁ ହାତ ବାନ୍ଧି ବସୁଛନ୍ତି। ଏପରି ଏକ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆମ୍ବଦଳା ପଞ୍ଚାୟତ ଗ୍ରାମରେ। ଏଠି ବସବାସ କରନ୍ତି ପ୍ରାୟ 50 କୁମ୍ଭକାର ପରିବାର। 50 କାରିଗରରୁ ଖସି ଖସି ଆଜି କେବଳ 2-3 ଜଣ କାରିଗର। ବାଧ୍ୟ ବାଧ୍ୟକତାରେ ବୃତ୍ତିକୁ ଜାବୁଡ଼ି ଧରି ଅଭାବ ଅନଟନରେ ଜୀବିକା ନିର୍ବାହ କରୁଥିବା କାରିଗରମାନେ ଦୁଃଖର ସହ ପ୍ରକାଶ କରିଛନ୍ତି। ବିକାଶ ନାମକ ବିନାଶର କରାଳ ଗର୍ଭରେ କାଳକ୍ରମେ ବିଲୀନ ହୋଇଯାଇଛି ଏହି ଶହ ଶହ ବର୍ଷର ପୁରାତନ ବୃତ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ପ୍ରକାଶ କରିଛନ୍ତି ଦୁଇ କୁମ୍ଭକାର ଗୋପାଳ ନାୟକ ଓ ସଦାନନ୍ଦ ନାୟକ। ଏମାନଙ୍କ ଗରିବୀ ଓ ବହୁ ପୁରାତନ ବୃତ୍ତିକୁ ଦୃଷ୍ଟିରେ ରଖି ପ୍ରଶାସନ କିଛି ଠୋସ୍ ପଦକ୍ଷେପ ଗ୍ରହଣ କଲେ ଗରିବ କୁମ୍ଭକାରମାନେ ଉପକୃତ ହେବା ସହ ପ୍ରାଚୀନ ପରମ୍ପରା ଓ ବୃତ୍ତିର ସୁରକ୍ଷା ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୁନିଗୁଡ଼ାରୁ ରମାକାନ୍ତ ପୋଡାଲଙ୍କ ରିପୋର୍ଟ, ଟୁମାଣି ଟିଭି।